କରୋନା ସମୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବିଭିନ୍ନ ବିଷୟ ପାଇଁ ଆଦାୟ ହେଉଥିବା ଫି କମାଇବା ଦାବିରେ ଛାତ୍ରଛାତ୍ରୀମାନେ ଧାରଣା ଦେବା ସହ କର୍ତ୍ତୃପକ୍ଷଙ୍କୁ ଏକ ସ୍ମାରକୀପତ୍ର ପ୍ରଦାନ କରିଥିଲେ। ବିଶ୍ୱବିଦ୍ୟାଳୟରେ ରିଆଡମିସନ ଫି, ବିଭିନ୍ନ କୋର୍ସ ଫିକୁ 50% କମାଇବା, ଛାତ୍ରଛାତ୍ରୀଙ୍କୁ କିସ୍ତିରେ ଟଙ୍କା ଦେବାକୁ ସୁଯୋଗ ଦେବା ସହିତ ଆଡମିସନ ଓ ରିଆଡମିସନ ପାଇଁ ଯଥେଷ୍ଟ ସମୟ ଦେବା ଦାବିରେ ବିଶ୍ୱବିଦ୍ୟାଳୟର ପ୍ରଶାସନିକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଛାତ୍ରଛାତ୍ରୀ। ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପକ୍ଷରୁ ଚଳିତ 2020-21 ଶିକ୍ଷାବର୍ଷରେ କୋର୍ସ ଫିକୁ ଦୁଇଟି କିସ୍ତିରେ ଦେବାକୁ ଛାତ୍ରଛାତ୍ରୀଙ୍କୁ ଅନୁମତି ପ୍ରଦାନ କରାଯାଇଛି। ଏନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଅନ୍ୟପଟେ ଆସନ୍ତା 7 ତାରିଖରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ହେବାକୁ ଥିବା ସିଣ୍ଡିକେଟ୍ ମିଟିଂରେ ଅନ୍ୟ ଦାବିଗୁଡ଼ିକ ଉପରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ଯଦି ଆଗାମୀ ଦିନରେ ସିଣ୍ଡିକେଟ୍ ମିଟିଂରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ ନ କରାଯାଏ, ତେବେ ପୁଣି ଆନ୍ଦୋଳନ ହେବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। Bureau report, Odisha Trine TV.